ମଧ୍ୟ। ଦ୍ୱିତୀୟ ଓଭର ଜାରି ରହିଥିବା ସମୟରେ ଦଳୀୟ ସ୍କୋର ହାଲକା ଭାବରେ ଖେଳି ଦେଇଥିଲେ, କୌଣସି ରନ୍ ନାହିଁ କି କୌଣସି କ୍ଷତି ମଧ୍ୟ ନାହିଁ। ଦ୍ୱିତୀୟ ଓଭର ଖେଳ ପରିସମାପ୍ତି, ଦଳୀୟ score 28 run, loss of 0 wicket। ଦୁଇ ଓଭର ଖେଳ ପରିସମାପ୍ତି ହେଇସାରିଛି। ଅନୁଗୁଳ ଟିମ୍ କୌଣସି ୱିକେଟ୍ ନ ହରାଇ ଦଳକୁ ସଂଗ୍ରହ କରିଛି 28 run, 28, loss of 0 wicket। 60 run ଗୋଟେ ଟାର୍ଗେଟ ରହିଛି, 8 ଓଭର ବିଶିଷ୍ଟ ମ୍ୟାଚ୍। କିରଣ 18, ସିଙ୍ଗଲ କେତେ? କିରଣ ଖାନ ଯିଏକି 18 ରନ୍ କରି କ୍ରିଜ୍ରେ ଦଣ୍ଡାୟମାନ। ଅପର ପାର୍ଶ୍ୱରେ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ସିଙ୍ଗଲ ଦାସ 8 ରନ୍ କରି କ୍ରିଜ୍ରେ ଦଣ୍ଡାୟମାନ। ବୋଲିଂ ମାର୍ଗରେ ମିକୁ ଦଳ ପାଇଁ ତୃତୀୟ ଓଭର ନେଇ ଆସିବେ, ନିଜ ଗଡ଼ର ବ୍ୟକ୍ତିଗତ ପ୍ରଥମ ଓଭର ପ୍ରଥମ ବଲ୍। ଦଳୀୟ ସ୍କୋର 28 ରନ୍ ହେଇଥିବା ସମୟରେ ଲୁଟୁ ୱାରିୟର୍ସ ଗୋଟେ ସୁନ୍ଦର ବ୍ୟାଟିଂର ପାରି ଖେଳି ଚାଲିଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ୍, ଦୁଇ ଶାନଦାର ଯୋଡ଼ି, ଓପନିଂ ଯୋଡ଼ି, କରଣ ଅର୍ଜୁନ की जोड़ी, धर्मवीर की जोड़ी, ରାମ ଲକ୍ଷ୍ମଣ की जोड़ी। ଏଥିସହିତ ପାୱାର ପ୍ଲେ ଓଭରର ପରିସମାପ୍ତି ହେଇସାରିଛି। ସିଙ୍ଗଲ ଦାସ। No ball, free hit। ଏଠି ଗୋଟେ ନୋ ବଲ୍ ଦେଖିବା ମିଳିଥିଲା, ଫ୍ରି ହିଟ୍ର ମୌକା ମଧ୍ୟ ରହିଛି। ଏଇଟା କିନ୍ତୁ ବୁଲେଇବାକୁ କିଏ ଜିତିବ ଏ ମ୍ୟାଚକୁ, ପ୍ରଶ୍ନବାଚୀ ରହିବ ଅନେକ ଦର୍ଶକମାନଙ୍କୁ। ଗୋଟେ ଜୋରଦାର କରତାଳି ହଉ। ଶୋଇଥିଲେ ଉଠି ପଡ଼ିବ। ରିଭର୍ସ ମାରିବାକୁ ପ୍ରୟାସ, କୌଣସି ସୁଯୋଗ ଦେଇନଥିଲେ ବୋଲର ମିକୁ। ଦଳୀୟ ସ୍କୋର ଯାଇ ପହଞ୍ଚି ସାରିଛି 29, 29 ରନ୍କୁ ବୃଦ୍ଧି ହେଇସାରିଛି। ଦଳ ପାଇଁ ଆଉ ଗୋଟେ ସୁନ୍ଦର ଚୌକା ଦେଖିବା ମିଳିଥିଲା। ଚୌକା ସହାୟତାରେ ଦଳୀୟ ସ୍କୋର 33। ଓ ଘୁରେଇ ମାରିବାକୁ ପ୍ରୟାସ, ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ଦେଖିବା ମିଳିନଥିଲା। ଘୁରେଇ ମାରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବ୍ୟାଟ୍ସମ୍ୟାନ୍ ସିଙ୍ଗଲ ଦାସ। ଓ ସୁନ୍ଦର ସଟ୍ ସିଙ୍ଗଲ ଦାସଙ୍କ ବ୍ୟାଟ୍ରୁ। ସୁନ୍ଦର ବଲାଙ୍ଗୀର ଟିମ୍ର କ୍ୟାପ୍ଟେନ୍ ବିଶାଲ ତରିଆଙ୍କ ଦ୍ୱାରା ଦଳ ପାଇଁ ମାତ୍ର ଏକ ରନ୍ ଚୋରେଇ ନେଇଥିଲେ। ଏକ ରନ୍ ସହାୟତାରେ ଦଳୀୟ ସ୍କୋର 34, 34 ରନ୍କୁ ବୃଦ୍ଧି ହେଇସାରିଛି। ଓ ଗୋଟେ ସୁନ୍ଦର ଛକା କିରଣ ଖାନଙ୍କ ବ୍ୟାଟ୍ରୁ। ଆରେ ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। କିରଣ ମାରୁଛି ତଡ଼ି ତଡ଼ି ଛକା, ଦେଖିବ ଆହା କି ମଜା।